କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ପୋଡ଼ି ଘଟଣାକୁ ଇତିମଧ୍ୟରେ ମାସେ ପୂରିଛି। ଆଉ ମାସେ ପରେ ପୁଣି ଥରେ ଚଳଚଞ୍ଚଳ ହୋଇ ପୂର୍ବପରି ଫିରିଙ୍ଗିଆ ଥାନା କାର୍ଯ୍ୟ ଆରମ୍ଭ ହୋଇଛି। ସୂଚନାଯୋଗ୍ୟ ଯେ ଏହି ଥାନାରେ କାର୍ଯ୍ୟରତ ତତ୍କାଳୀନ ଥାନା ଅଧିକାରୀ ତପନ କୁମାର ନାହକଙ୍କ ସହିତ ଦୁଇ ଜଣ ଗୃହରକ୍ଷୀ ପୁଲିସ ଦ୍ୱାରା ଜବତ ହୋଇଥିବା ଗଞ୍ଜେଇକୁ ଅନ୍ୟତ୍ର ଚାଲାଣ କରୁଥିବାର ଭିଡିଓ ଭାଇରାଲ ହୋଇଥିଲା। ପରେ ସେହି ଭାଇରାଲ ଭିଡିଓକୁ କେନ୍ଦ୍ର କରି ସମ୍ପୃକ୍ତ ପୁଲିସ ଅଧିକାରୀ ଓ ଦୁଇ ଜଣ ଗୃହରକ୍ଷୀଙ୍କୁ ଗିରଫ ଦାବିରେ ଅଞ୍ଚଳର ଶତାଧିକ ଜନସାଧାରଣମାନେ ରାସ୍ତାକୁ ଓହ୍ଲାଇ ଆସିଥିଲେ। ଏପରିକି ସେମାନେ ରାଜରାସ୍ତାରେ ରାସ୍ତାରୋକ କରି ବସିଥିବା ବେଳେ ସେମାନଙ୍କୁ ବୁଝାସୁଝା କରିବା ପାଇଁ ଘଟଣାସ୍ଥଳକୁ ଆସିଥିବା କାର୍ଯ୍ୟରତ ଏସ୍ଡିପିଓଙ୍କୁ ଆନ୍ଦୋଳନକାରୀମାନେ ମରଣାନ୍ତକ ଆକ୍ରମଣ କରିବା ସହିତ ଥାନାରେ ନିଆଁ ଲଗାଇ ଦେଇଥିଲେ। ପରେ ରାଜ୍ୟ ପୁଲିସ ମୁଖିଆଙ୍କ ନିର୍ଦ୍ଦେଶ କ୍ରମେ ତତ୍କାଳୀନ ଥାନା ଅଧିକାରୀଙ୍କୁ ଅନ୍ୟତ୍ର ବଦଳି କରାଯାଇ ନୂତନ ଥାନା ଅଧିକାରୀ ଭାବରେ ରମେଶ କୁମାର ପ୍ରଧାନଙ୍କୁ ଥାନା ଅଧିକାରୀ ଭାବରେ ଦାୟିତ୍ୱ ଦିଆଯାଇଥିଲା। ଆଉ ସେ କାର୍ଯ୍ୟରେ ଯୋଗ ଦେବା ପରେ ଆରମ୍ଭ ହୋଇଥିଲା ଥାନାର ନବକଳେବର କାର୍ଯ୍ୟ, ଯାହାକି ଶ୍ରୀହୀନ ହୋଇପଡ଼ିଥିବା ଏହି ଥାନାରେ ନବକଳେବର କାର୍ଯ୍ୟ ସରିବାକୁ ପ୍ରାୟ ମାସେ ଲାଗିଯାଇଥିଲା। ସେପଟେ ଥାନା ସଜଡ଼ା କାମ ସହିତ ଥାନା ପୋଡ଼ି ଘଟଣା ପରେ ଅଶାନ୍ତ ହୋଇପଡ଼ିଥିବା ଫିରିଙ୍ଗିଆ ଅଞ୍ଚଳରେ କିଭଳି ଶାନ୍ତି ଫେରିଆସିବ, ସେ ଦିଗରେ ମଧ୍ୟ ଥାନା ଅଧିକାରୀ ପ୍ରୟାସ ଜାରି ରଖିଥିଲେ। ତେଣୁ ଶେଷରେ ଥାନାରେ ସମସ୍ତ କାର୍ଯ୍ୟ ସରିଯାଇ ଏବେ ପୁଣି ପୂର୍ବପରି ଚଳଚଞ୍ଚଳ ହୋଇ ଉଠିଛି ଫିରିଙ୍ଗିଆ ଥାନା।
ସମସ୍ତଙ୍କୁ ନମସ୍କାର। ଆଜି ଜନ୍ମାଷ୍ଟମୀର ଦିନରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ ଆଜି 6 ସେପ୍ଟେମ୍ବର, ଆଜି ଆମର ଥାନା ପୋଡ଼ି ଇନସିଡେଣ୍ଟକୁ ମାସେ ହେଇଗଲା। ଫାଇନାଲି ଆମେ ଥାନାଟାକୁ ପୁରା ପ୍ରପରଲି ସବୁ ପ୍ରକାର ରିଷ୍ଟୋର କରିକି ଥାନାଟାକୁ ଏବେ ସୁଚାରୁ ରୂପେ ଆଇଆଇସିଙ୍କ ଚେମ୍ବର ଆଉ ଆମର ଅଫିସର୍ସମାନଙ୍କର ଏରିଆରୁ ଆମେ ଏବେ ବିଗିନ୍ କରୁଛୁ, ଫଙ୍କସନ୍ ରହିବ। ଆଉ ଆଶା ବି ଆଗକୁ ଏହା ହିଁ ରହିବ ଯେ ଯେମିତି ବି କି ଯେଉଁ ଇନସିଡେଣ୍ଟଟା ହେଇଥିଲା, ଯେଉଁ ଅନଫର୍ଚୁନେଟ୍ ଇନସିଡେଣ୍ଟଟା ହେଇଥିଲା, ସେ ଇନସିଡେଣ୍ଟ ଆଗକୁ ଯେମିତି ନ ହଉ ଆଉ ଆମର ପୁଲିସ ଆଉ ପବ୍ଲିକଙ୍କ ଭିତରେ ସମ୍ପର୍କଟା ଯେମିତି ଭଲ ଭାବରେ ରହୁ। ଆଉ ଇଭେନ୍ ଲୋକାଲ୍ ପବ୍ଲିକ୍ ଯେଉଁମାନଙ୍କର ଯାହା ବି ଗ୍ରିଭାନ୍ସେସ୍ ରହୁଛି, ପୁଲିସ ରିଲେଟେଡ଼୍ ହଉ କି ଅନ୍ୟ କ୍ରାଇମ୍ ରିଲେଟେଡ଼୍ ମ୍ୟାଟର୍ସକୁ ନେଇକି, ସେମାନେ ନିଶ୍ଚିତ ରୂପରେ ପୁଲିସ ଷ୍ଟେସନକୁ ଆସିକି ତାଙ୍କର ଗ୍ରିଭାନ୍ସ ଦେଇପାରିବେ। ଆମର ନୂଆ ଇନ୍ସପେକ୍ଟର ବି ଯିଏ ଅଛନ୍ତି, ଏବେ ମାସ ହେଲା, ସେ ବି ବହୁତ ଭଲ କାମ କରିଆସୁଛନ୍ତି। ତେଣୁ ହୋପଫୁଲି ଏଇ ପ୍ରୋସେସଟା କଣ୍ଟିନ୍ୟୁ ରହିବ।
ସାର୍, ଦେଖନ୍ତୁ, ଯେଉଁମାନେ ଭୁଲ କରୁନାହାନ୍ତି, କିଛି ଲୋକ ସେମାନେ ତାଙ୍କର ନାଁରେ କେସ୍ ହେଇଯାଇଛି ଏବଂ ସେମାନେ ପୋଲିସର ଗିରଫଦାରୀ ପରେ ବର୍ତ୍ତମାନ ବାହାରେ ଅଛନ୍ତି। ସେମାନଙ୍କୁ କ'ଣ ମେସେଜ ଯିବ ସାର୍? ସେମାନେ କେଉଁ ପ୍ରକାର ଇଏ କରିବେ?
ଦେଖନ୍ତୁ, ଇନଭେଷ୍ଟିଗେସନ୍ ଚାଲିଅଛି, ଠିକ୍ ଅଛି, ପ୍ରୋସେସ୍ କମ୍ପ୍ଲିଟ୍ ହେଇନାହିଁ। ତେଣୁ ଯେଉଁମାନେ କେସ୍ରେ ଇନଭଲ୍ଭ ଅଛନ୍ତି, ସେମାନଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ। ଆଉ ଯେଉଁମାନଙ୍କର ନାହିଁ, ନାଁ ନାହିଁ, ଯଦି ବି ଭୁଲରେ ଯଦି ଆପଣ କହୁଛନ୍ତି, ଯେମିତି ଆଲିଗେସନ୍ ଆସୁଛି, ଯଦି ସେମାନେ ଇନଭଲ୍ଭ ନାହାନ୍ତି, ତାଙ୍କ ନାଁ ଅଛି କିନ୍ତୁ କେସ୍ରେ, ତ ସେମାନଙ୍କୁ ସେଇ ହିସାବରେ ଚିନ୍ତା କିଛି କରିବାର ନାହିଁ। As per investigation, proper evidence ପାଇଲା ପରେ ହିଁ କେସ୍ ଚାର୍ଜସିଟ୍ ହେବ।
Thank you.
ହଁ, ମଝିରୁ।
ଠିକ୍ ଅଛି, ମଝିରୁ ମଝିରୁ।
ହଁ, ମଝିରୁ କାଟନ୍ତୁ। ଓ କୁଷାଣ୍ଡ ବଳି ଘରେ ପରିସ୍ଥିତାୟ ଆଉ।
ବର୍ଷା ସତ୍ତ୍ୱେ ବି ଲୋକ ଦେଖିଲେ, ଛତାକୁ ନେଇ ଦେଖିଲେ।
କନ୍ଧମାଳ ଜିଲ୍ଲାରୁ ଗଣେଶ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।